ଆଜି ସ୍ୱାଧୀନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମ ଜୟନ୍ତୀ। 1809 ମସିହାର ଆଜିର ଦିନରେ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗାଁରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ସୁରେନ୍ଦ୍ର ସାଏ 28 ଫେବୃଆରୀ 1884ରେ ମଧ୍ୟପ୍ରଦେଶର ଅସୁରଗଡ଼ ଜେଲ୍ରେ ବନ୍ଦୀ ଅବସ୍ଥାରେ ଆଖି ବୁଜିଥିଲେ। ଇଂରେଜମାନଙ୍କ ବିରୋଧରେ ତାଙ୍କର ସଶସ୍ତ୍ର ବିପ୍ଳବ ଓ ବୀରତ୍ୱକୁ ଆଜି ବି ସାରା ଦେଶ ମନେ ପକାଉଛି। 1857ର ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହର ବହୁ ବର୍ଷ ଆଗରୁ ସମ୍ବଲପୁର ମାଟିରେ ଇଂରେଜ ସରକାର ବିରୋଧରେ ବିପ୍ଳବର ନିଆଁ ଜଳାଇ ଦେଇଥିଲେ ସୁରେନ୍ଦ୍ର ସାଏ। ତାଙ୍କର ଗରିଲା ଯୁଦ୍ଧ ଆଗରେ ନୟାନ୍ତ ହୋଇଥିଲେ ବ୍ରିଟିଶ ସରକାର। ଆଜି ସେହି ବିପ୍ଳବୀଙ୍କ 213ତମ ଜୟନ୍ତୀ ଅବସରରେ ସାରା ରାଜ୍ୟ ଏହି ବିପ୍ଳବୀଙ୍କୁ ମନେ ପକାଉଛି। ରାଜ୍ୟର ବିଭିନ୍ନ ସହରରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଜୟନ୍ତୀ ପାଳିତ ହେଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଆଜି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ତ ସମ୍ବଲପୁର ଜିଲ୍ଲାରେ ଯେହେତୁ ସମ୍ବଲପୁର ମାଟିର ପୁଅ ସେ ରହିଥିଲେ, ଦେଶ ପାଇଁ ସଂଗ୍ରାମ କରିଥିଲେ, ତ ତାଙ୍କର ଜୟନ୍ତୀକୁ କିଭଳି ଭାବେ ପାଳନ କରାଯାଉଛି? ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି କି?
ଦେଖନ୍ତୁ ରୀମା, ବୀର ମାଟିରେ ବୀର ପୁଅର ଜୟନ୍ତୀ ଆମେ କହିପାରିବା। ଆଜି ଉତ୍ସବ ମୁଖରିତ ହୋଇଛି ସମ୍ବଲପୁର ସହର। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହୁଛି ଏ ଅନୁଷ୍ଠାନ ଗୁଡ଼ିକ ରହୁଛି, ସମସ୍ତେ ଆସୁଛନ୍ତି। ଆପଣ ଦେଖୁଥିବେ, ଇଏ ଜେଲ୍ ସ୍ଥିତ ଜେଲ୍ ଛକରେ ଯେଉଁ ଅଛି ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତି ରହିଛି, ତାଙ୍କୁ ମାଲ୍ୟାର୍ପଣ କରାଯାଉଛି। ବିଭିନ୍ନ ରାଜନୈତିକ ଦଳ କୁହାଯାଉ, ବିଭିନ୍ନ ସଂଗଠନର କଥା କୁହାଯାଉ, ବିଭିନ୍ନ ଯେଉଁ କ୍ଲବ ଗୁଡ଼ିକ ଅଛି ସେ କ୍ଲବ ଗୁଡ଼ିକର କଥା କୁହାଯାଉ, ସମସ୍ତେ ଆସୁଛନ୍ତି। ଆଜି ଜୟନ୍ତୀ ପାଳନ କରାଯାଉଛି। ଯଦି କୋଭିଡ କଟକଣା ନଥାନ୍ତା, ତାହେଲେ ଆଜି ଆପଣ ସମ୍ବଲପୁର ସହର ଗହଳିରେ ଭରି ଯାଇଥାନ୍ତା, ଜନଗହଳି ହେଇଥାନ୍ତା। ଯେହେତୁ ବିଭିନ୍ନ ରାଲି ବାହାରିଥାନ୍ତା, ଶୋଭାଯାତ୍ରା ବାହାରିଥାନ୍ତା, ଲୋକମାନେ ବାହାରକୁ ଆସିଥାନ୍ତେ, ତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଯେହେତୁ କୋଭିଡ କଟକଣା ଚାଲିଛି, କୋଭିଡ କଟକଣା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରହିଛି ଯେମିତି ପାଳନ କରାଯାଏ, ଯଦିଓ ଧୁମଧାମରେ ପାଳନ କରାଯାଉ ନାହିଁ, କିନ୍ତୁ ଜୟନ୍ତୀ ପାଳନ କରାଯାଉଛି, ବିଭିନ୍ନ ସଂଗଠନ ତରଫରୁ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ତଳେ ଆସିକି ବୀର ସୁରେନ୍ଦ୍ର ସାଏ ଅମର, ବୀର ସୁରେନ୍ଦ୍ର ସାଏ ଜିନ୍ଦାବାଦର ନାରାବାଜି ହେଉଛି। ବିଭିନ୍ନ ସଂଗଠନର ଲୋକ ଆସୁଛନ୍ତି। ଏଠୁ ଯଦି ଆମେ କହିବା, ରେଙ୍ଗାଳି ସ୍ଥିତ ଯେଉଁ ଖିଣ୍ଡା ରହୁଛି, ଗ୍ରାମ ରହୁଛି, ଯେଉଁଠି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟି, ସେଠି ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ଛକ ଗୁଡ଼ିକ ଯେଉଁଠି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ୟାକୁ ପାଳନ କରାଯାଉଛି, ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ ପାଳନ କରାଯାଉଛି। ତ ମୋଟାମୋଟି କହିବା ହେଲେ ଆଜି ଉତ୍ସବ ମୁଖରିତ ହେଇଛି ସମ୍ବଲପୁର ସହର। ବିଭିନ୍ନ ସଂଗଠନ କୁହାଯାଇପାରୁ, ବିଭିନ୍ନ ରାଜନୈତିକ ଦଳ କୁହାଯାଉ, ସମସ୍ତେ ଆସୁଛନ୍ତି, ପାଳନ କରୁଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ କ୍ଷୋଭ ରହିଯାଉଛି ଯେ ଯେତିକି ପାଳନ କରାଯିବା କଥା, ଯେଉଁ ଧୁମଧାମରେ ପାଳନ କରାଯିବା, ଯେଉଁ ସମ୍ମାନ ଦିଆଯିବା କଥା, କୋଉଠି ନା କୋଉଠି ବାଧା। ସାର୍, କ'ଣ କହିବେ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜୟନ୍ତୀକୁ ନେଇକି?
ବୀର ସୁରେନ୍ଦ୍ର ସାଏ କେବଳ ମାତ୍ର ସମ୍ବଲପୁର ସ୍ୱାଭିମାନ ନୁହନ୍ତି, ଏ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ଗୋଟେ ପ୍ରତୀକ ଏବଂ ସ୍ୱାଭିମାନ। ତ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସୁରେନ୍ଦ୍ର ସାଏଙ୍କୁ ଯେତେ ସମ୍ମାନ ମିଳିବା କଥା ଆଜି ମଧ୍ୟ ମିଳିନାହିଁ। ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହେଁ ଯେ ଖିଣ୍ଡା ତାଙ୍କର ଜନ୍ମସ୍ଥାନ, ସେଠି ବି ଯେଉଁ ପ୍ରକାର ବ୍ୟବସ୍ଥା ହେବାର କଥା ଆଜି ବି ସେ ସଂରକ୍ଷଣ ସେ ଯେଉଁ ହିସାବରେ ହେବା କଥା ହେଇନାହିଁ। ତ ପ୍ରଶାସନ ଏବଂ ସରକାର ସେ ପ୍ରତି ଯତ୍ନଶୀଳ ହେବେ ବୋଲି ମୁଁ ଆଶା କରୁଛି।
ନିହାତି ପକ୍ଷେ କୋଉଠି ନା କୋଉଠି ଆମେ ଅଛୁ, ପୂର୍ବତନ ବିଧାୟକ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଜୟନ୍ତୀ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଯେଉଁ ହିସାବରେ ଡେଭଲପମେଣ୍ଟ ହେବା କଥା, ତାଙ୍କ ଗାଁ କଥା କୁହାଯାଉ, ସହର କଥା କୁହାଯାଉ, ହେଇପାରୁନି?
ବିଲକୁଲ ହେଇପାରୁନାହିଁ। ବର୍ତ୍ତମାନ ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରୁଛୁ। ଆଜି 1809 ମସିହାରେ ଜାନୁଆରୀ 23 ତାରିଖ ଜନ୍ମଗ୍ରହଣ କରିଥିଲେ। ଆଜି 195 ବର୍ଷ ପ୍ରାୟ ହେଇଗଲା ତାଙ୍କର ଜନ୍ମ। ଆଉ ସେ ଯାହା କରିଯାଇଛନ୍ତି ସମାଜ ଲାଗି, ଭାରତ ଲାଗି, ଓଡ଼ିଶା ଲାଗି, ଆମର ସମ୍ବଲପୁର ଲାଗି, ସେ ପ୍ରକାର ବୀରତ୍ୱ ଅଭାବ। 37 ବର୍ଷ କାଳ ଜଣେ ଲୋକ ଜେଲରେ ଯାଇଛି, ପୃଥିବୀ ଇତିହାସରେ ସେଟା ହେଉଛି ସବୁ ସର୍ବୋତ୍ତମ। ଆଉ ସେ ଜେଲରେ ବି ସେ ଯେ ତାଙ୍କ ଯେଉଁ ମୃତ୍ୟୁ ହେଲା, ସେଟା ବି କ୍ୱେଶ୍ଚନେବୁଲ୍, କ'ଣ ପାଇଁ ହେଲା, ଅନେକ କଥା। ସେ କିଛି ଠିକ୍ ନାହିଁ ଯେ ତାଙ୍କର ବାର୍ଦ୍ଧକ୍ୟ ଜନିତ ହେଲା କି କିଛି ଅସୁବିଧା ନାହିଁ। ଆଜି ସେଇଭଳିଆ ଗୋଟେ ବୀରଙ୍କୁ ଖାଲି ଆମେ ଜନ୍ମଦିନରେ ଫୁଲ ଟିକେ ଦେବା ଛଡ଼ା ଆମେ ଆଉ କିଛି କରିପାରୁନୁ। ସେଟା ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଦୁଃଖ ଲାଗୁଛି ବହୁତ। ଆମେ ତାଙ୍କ ପ୍ରତି ଯେତିକି ତାଙ୍କୁ ଯେ ପ୍ରକାର ସମ୍ମାନ ଦେବା କଥା ଆଜି ଦେଇପାରିନୁ। ତାଙ୍କ ପାଇଁ ଗୋଟେ ସମ୍ବଲପୁରରେ ତାଙ୍କ ଜନ୍ମ ମାଟିରେ ଗୋଟେ ସଂଗ୍ରହାଳୟ ନିଶ୍ଚିତ ଭାବରେ ହେବା ଉଚିତ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ କରିପାରୁନେ। ଆଉ ଇଏ ବହୁତ ବଡ଼ ଜିନିଷ ନୁହେଁ, କରିବା ପାଇଁ ଯଦି ଚେଷ୍ଟା କଲେ, ଆନ୍ତରିକର ସହିତ ଚେଷ୍ଟା କଲେ ବହୁତ ବଡ଼ ଜିନିଷ ନୁହେଁ। ପାର୍ଲାମେଣ୍ଟ ହାଉସ୍ରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ବର୍ଷରୁ ଲାଗିଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇପାରିନୁ। ତେଣୁ ମୋର ଅନୁରୋଧ ରହିବ, ମୋର ଇଚ୍ଛା ରହୁଛି ଯେ ଏଗୁଡ଼ାକ ଆଗାମୀ ଦିନ ଯଦି କଲେ ଆମେ ତାଙ୍କୁ ପ୍ରକୃତ ସମ୍ମାନ ଦେଇପାରିବା।
ନିହାତି ପକ୍ଷେ ଯେଉଁ ଦାବି ଗୁଡ଼ିକ ରହୁଛି ଲୋକମାନଙ୍କର ଯେ ପାର୍ଲାମେଣ୍ଟରେ ପ୍ରତିମୂର୍ତ୍ତି ସ୍ଥାପନା କରାଯାଉ, ଗୋଟେ ସଂଗ୍ରହ କରାଯାଉ, କେଉଁଠି ନା କେଉଁଠି ହେଇପାରୁନି, ଯାହାଫଳରେ କି ଲୋକମାନଙ୍କ ମନରେ ଗୋଟେ କ୍ଷୋଭ ରହୁଛି। ରିମା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।